ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦେବେ ମ୍ୟାଡାମ।
ସୁଭାଷିନୀ ଦାସ, ରାହାମାରୁ।
କୋଉଠୁ ଆସିଛନ୍ତି?
ରାହାମାରୁ।
ହଁ?
ରାହାମାରୁ, ଜଗତସିଂହପୁର।
ରାହାମା, ଜଗତସିଂହପୁର। କେବେ ଆସିଲେ?
ଆସିଲୁଣି ସକାଳୁ, ଏବେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ।
ଦର୍ଶନ କଲେ?
ଦର୍ଶନ କରିନୁ, ଯିବୁ କରିବା ପାଇଁ।
କରିନାହାନ୍ତି। ଏବେ ଯାଆନ୍ତୁ, ବଡ ସିଂହର ବେଶ ଦେଖିବେ।
ଆଜ୍ଞା।
ଠାକୁରଙ୍କ ଅପୂର୍ବ ବେଶ, ଯୋଉ ବେଶରେ କି ସାକ୍ଷାତ 33 କୋଟି ଦିଅ ଦେବତା ଆସନ୍ତି ଦର୍ଶନ କରିବା ପାଇଁ। ସେଟା ଦର୍ଶନ କରନ୍ତୁ, ଭାଗ୍ୟରେ ଥିଲେ ଏଟା ବି କରିବେ, ହେଲା। ଆଉ ଆପଣ ପ୍ରତିବର୍ଷ ଆସନ୍ତି?
ହଁ, ପ୍ରାୟତଃ ଆସୁ। ପ୍ରତିବର୍ଷ ତ ଆସିପାରୁନି, ଯେତେବେଳେ ଠାକୁରଙ୍କ ଡୋରି ଲାଗେ।
ଇଚ୍ଛା ହୁଏ ସେତେବେଳେ ଆସିଯାଆନ୍ତି।
ଆଜ୍ଞା।
ଆଗରୁ ଆପଣ ଯୋଉ ଆସୁଥିଲେ ପୁରୀ, ଏବେ ଯୋଉ ଆସୁଛନ୍ତି ଜଗନ୍ନାଥ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଏବେ କେମିତି ଲାଗୁଛନ୍ତି?
ଜଗନ୍ନାଥ ତ ସବୁବେଳେ ସେମିତି।
ପାଖ ପ୍ରାଙ୍ଗଣ ଯୋଉ ହେଇଯାଇଛି, କିଛି ଚେଞ୍ଜ ହେଇଛି ନା ସେଭଳିଆ?
ହଁ, ସେ ଟିକେ ଡେଭଲପମେଣ୍ଟ ହେଇଯାଇଛି।
ଚେଞ୍ଜ ହେଇଛି କିଛି? ଭଲ ଲାଗୁଛି?
ଭଲ ଲାଗୁଛି, ଡେଭଲପମେଣ୍ଟ ହେଇଯାଇଛି।
ବହୁତ ଡେଭଲପ ହେଇଛି। ଗହଳି ବି ବହୁତ ଗହଳି ଭକ୍ତଙ୍କର, ଆଗରୁ ଏତେ ଗହଳି ନଥିଲା।
ଆଗରୁ ଟିକେ ଦର୍ଶନ ହେଇଯାଉଥିଲା, ଏବେ ଟିକେ
ଆଗରୁ ଦର୍ଶନ ହେଇଯାଉଥିଲା, ଆରାମରେ ଦର୍ଶନ ହଉଥିଲା। ଏବେ ଲାଇନରେ ଦର୍ଶନ ପାଇବା ବହୁତ କଷ୍ଟ ହଉଛି। ସେଇଟା ଟିକେ ପ୍ରୋବ୍ଲେମ ହଉଛି ଭକ୍ତଙ୍କୁ। ତେଣୁ ସରକାର ଏଇଟା କରନ୍ତୁ କି ଦର୍ଶନ ପାଇବା ପାଇଁ ଡାଇରେକ୍ଟ କଲେ ଭଲ ହୁଅନ୍ତା।
ଟିକେ କଲେ ସୁବିଧା ଆଜ୍ଞା।
ସେଇଟା। ଆଚ୍ଛା, ଜଗନ୍ନାଥଙ୍କର ଆପଣ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି?
ଆଜ୍ଞା।
କେମିତି ଆପଣ ଜଗନ୍ନାଥ ଭଲ ପାଆନ୍ତି, ସେଇଟା ଟିକେ ବ୍ୟାଖ୍ୟା କରିବେ ଭକ୍ତଙ୍କୁ। କେତେବେଳେ ସୁବିଧା ଆପଣଙ୍କର ଅସୁବିଧା ଟାଇମରେ ଭଗବାନ ସାହା ହେଇଛନ୍ତି ବା ସୁବିଧା ଟାଇମରେ ସାହା ହେଇଛନ୍ତି, ସେଇଟା ଟିକେ ଭକ୍ତମାନଙ୍କୁ।
ଗୋଟେ ବହୁତ ବଡ ବିପଦ ପଡିଥିଲା। ମୁଁ ଯାଇଥିଲି ଗୋଟେ ଅସ୍ଥି ବିସର୍ଜନ ଆମ ଜେଜେଙ୍କର ଥିଲା ବାହାଘର ପୂର୍ବରୁ।
ଆଜ୍ଞା, କୋଉଠୁ? ଏଲାହାବାଦ?
ନାଇଁ, ଆମର ଏଠି ବରୁଣୀ ସ୍ନାନ କହୁଛନ୍ତି, ବରୁଣୀ ମହାନଦୀକି ଯାଇଥିଲି।
ସେଠୁ?
ସେଠି ମୁଁ ସ୍ନାନ କଲା ବେଳେ, ଅସ୍ଥି ବିସର୍ଜନ ସରିଲା, ସମସ୍ତେ ସ୍ନାନ କଲା ବେଳେ ମୁଁ ବୁଡି ଯାଇଥିଲି।
ବୁଡି ଯାଇଥିଲେ?
ବୁଡି ଯାଇଥିଲି। ବୁଡି ଯାଇଥିଲି ବୋଲି ମୋ ଓନିଟା ଟୋଟାଲି ପାଣିରେ କୁଆଡେ ଭଉଁରୀରେ ପଶିଗଲା, ମୁଁ ଜାଣିପାରିଲିନି, ଆଉ ବାହାରିଲାନି। ତାପରେ ମୋର ବି ଗୋଡ ବହୁତ ଖସି ଯାଇଥିଲା। ବାପା ଘରିଆ ଗୋଟେ ତୁଠରେ ଗାଧଉଥିଲେ, ମୁଁ ଗୋଟେ ତୁଠରେ ଗାଧଉଥିଲି। ମୁଁ ଆଉ ଆମ ବଡ ଆମ ଛୁଆ ତିନିଟା, ଭାଇ ଭଉଣୀ ଗାଧଉଥିଲୁ, କିନ୍ତୁ ମୁଁ ବହୁତ ବୁଡି ଯାଇଥିଲି।
ଭଉଁରୀରେ?
ଭଉଁରୀରେ ବୁଡି ଯାଇଥିଲି।
ଭଉଁରୀରେ ତ ବୁଡିଗଲା ମାନେ ସିଏ ତ ଆଉ
ଗୋଡଟା ଖସି ଯାଇଥିଲା, କିନ୍ତୁ ଓନିଟା ପଳେଇଲା। ସେଠି ଆମ ବଡ ବୋଉ ମତେ ଟାଣିକି, ପହଁରା ଶିଖିଥିଲେ, ଟାଣିକି ଆଣିଥିଲେ।
ଟାଣିକି ନେଇ ଆସିଲେ?
ହଁ, ସେଇଠି ମୁଁ ଏଇଟା ମୋର ବହୁତ ବଡ ଅନୁଭୂତି।
ବହୁତ ବଡ, ମାନେ ଠାକୁର ଆପଣଙ୍କୁ ଜଗନ୍ନାଥ ବଞ୍ଚେଇଥିଲେ ବୋଲି।
ହଁ, ମରିବାରୁ।
ମାନେ ପାଣିରେ ବୁଡି ଯାଇଥିଲେ, କିନ୍ତୁ ଭଗବାନ କେମିତି କି ଆପଣଙ୍କୁ ବଞ୍ଚେଇଲେ।
ଆଜ୍ଞା।
ନାଇଁ କଣ? ଆଚ୍ଛା, ଆଉ କଣ କେମିତି କଣ?
ଆଉ କଣ, ଜଗନ୍ନାଥ କୃପା ତ ସବୁ ହଉଛି।
ଆଜ୍ଞା, ଜଗନ୍ନାଥ
ଜଗନ୍ନାଥଙ୍କ କୃପାରୁ ତ ସବୁ ଚାଲିଛି।
ଜଗନ୍ନାଥ କୃପାରୁ ଚାଲିଛି।
ଏମିତି ଅନୁଭୂତି କଣ କହିବି, ଜଗନ୍ନାଥ ହିଁ ଚଳେଇଛନ୍ତି ଆମକୁ।
ଚଳେଇଛନ୍ତି। ଜଗନ୍ନାଥଙ୍କୁ ଜଣାଣ କରନ୍ତି ଡେଲି? ଭଜନ କୀର୍ତ୍ତନ ଗାଆନ୍ତି?
ଭାଗବତ ପଢେ।
ନା, ଭଜନ କୀର୍ତ୍ତନ କରନ୍ତି?
କୀର୍ତ୍ତନ କରେନି, ମୁଁ ନାମ ଜପ କରେ, ଭାଗବତ ପଢେ।
ଧ୍ୟାନ ମନ୍ତ୍ର ପଢନ୍ତି? କୋଉଟା ପଢନ୍ତି?
ହଁ, ଭାଗବତ ପଢେ।
ଭାଗବତ ମନେ ରଖିଛନ୍ତି? ଦୁଇ ପଦ କୁହନ୍ତୁ, ଯଦି ଦୁଇ ପଦ କୁହନ୍ତୁ ଯୋଉଟା ମନେ ରଖିଛନ୍ତି। ଏପଟ ହାତ ଦେଖ, କୁହନ୍ତୁ ଦୁଇ ପଦ ମନେ ରଖିଛନ୍ତି।
ବିପିନ ସଙ୍ଗୀତ କରବୋ ମଦନ କମଳ ମଧୁପା ରମା ଶମ୍ଭୁ ଗଣେଶା ଚିତ୍ତପଦୋ ବିପୁଳं ନେତ୍ରାନ୍ତେ ସାଚର କଟାକ୍ଷं ବିଦଧତେ ସଦା କାଲେ କାଲେ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯାହା ହଉ, ବହୁତ ଭଲ ଲାଗିଲା। ଆପଣ ଜଗନ୍ନାଥ ଶ୍ଲୋକ ପଢିଲେ, ବହୁତ ଖୁସି ଲାଗିଲା। ଆଉ ପୁଣି ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ହଁ, ଆଉ କଣ ଯଦି କହିବାର ଥାଏ ଅନୁଭୂତି, ଏମିତି ପାଣିରୁ ବୁଡିଥିଲେ ରକ୍ଷା ପାଇଗଲେ, ଜଗନ୍ନାଥ ବଞ୍ଚେଇ ଦେଲେ, ସେଇଭଳି ଆଉ କିଛି ଅଛି? ହେଲା, ପରିବାରର ସମସ୍ତେ ଆସିଛନ୍ତି ନାଇଁ ଆଜି? ହଁ, ଯାଉ, ହଉ, ରହୁଛେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ।